ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଓଡ଼ିଆ ଫିଲଫୁଲ ଲାଇଫ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ହାପି ହୋଲି ସମସ୍ତଙ୍କୁ। ଆଜି ହେଉଛି ହୋଲି ଆଉ ସମସ୍ତେ ହୋଲି ମାନେ ଆମ ଘରେ ସମସ୍ତେ ବାହାରିଲେଣି ହୋଲି ଖେଳିବା ପାଇଁ। ତ ଯିବା ପୂର୍ବରୁ କିଛି ଖାଇକି ଯିବେ। ତ ଖାଇକି ଗଲେ ଯାଇକି ଖେଳିବେ 1ଟା 2ଟା ବେଳେ ଯାଏ, ତାପରେ ଆସିକି ଥରେ ଯାହା ଯାହା ଖାଇବେ। ଆଉ ତ ସେଥିପାଇଁ ସକାଳୁ ସକାଳୁ ଆଜି ବ୍ୟବସ୍ଥା, ଆଜି ପଖାଳ ଖିଆ ହେବ। ଆଉ ଆଜି ଗୋଟେ ବାର ଅଛି, ତ ଏମାନେ ସମସ୍ତେ ଆଜି ଶୁଖୁଆ ରାଇ ହେବ। ଆଉ ଶୁଖୁଆ ରାଇ ହେବ, ଶୁଖୁଆ ରାଇ ପଖାଳ ଖିଆ ହେବ। ତ ଚାଲନ୍ତୁ ଯିବା। ସବୁ ପ୍ରସ୍ତୁତି କରିସାରିଲେଣି, ଶୁଖୁଆ ଧୁଆ ଧୁଇ କରି ମସଲା ବି ବଟା ସରିଲାଣି। ତ ଚାଲନ୍ତୁ ଚୁଲି ଲଗେଇବା, ଖାଲି ଶୁଖୁଆ ରାଇଟା କରିବା ଆଉ ପଖାଳ ବଢ଼ା ହେବ, ତା ସହିତ ଶାଗ ଭଜା ବି ହେବ। ଆଉ ଚାଲନ୍ତୁ, ମାନେ କିଛି ଲୋକ ଆଇଁଷ ଖାଇବେ ଆଜି, ଯେହେତୁ ବାରଟା ଶନିବାର ଅଛି, କିଛି ଲୋକ ଆଇଁଷ ଖାଇବେ, କିଛି ଲୋକ ଖାଇବେନି, ଆଉ ସେଥିପାଇଁ ଶାଗ ଭଜା ବି ହେବ। ତ ଚାଲନ୍ତୁ ସାଙ୍ଗମାନେ, ବନେଇବା ଆଗ ଶୁଖୁଆ ରାଇ। ଦେଖନ୍ତୁ, ଶୁଖୁଆଟା ଆମର ଧୁଆ ଧୁଇ ହେଇକି ପଳେଇ ଆସିଛି। ବଡ଼ ସାଇଜ୍ର ଶୁଖୁଆ ଅଛି ଆଉ ଏଇ ସାଇଜ୍ର ଶୁଖୁଆଟା ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ ସାଙ୍ଗମାନେ, ଚୁଲି ବି ସାନ ଲଗେଇଦେଲେଣି, ଚୁଲିଟା ଲଗେଇ ଦେଇକି କରିବା। ଆଉ ଚାଲନ୍ତୁ, ମମି ଆମର ଚୁଲି ଲଗେଇ ଦେଉଛନ୍ତି। ଆଉ ଏଇଠି ଦେଖନ୍ତୁ, ମସଲା ସବୁ ରେଡ଼ି କରିକି ନେଇ ଆସିଛି। ସୋରିଷ ମସଲା ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ସୋରିଷରେ ବଟା ହେଇଛି ପିଆଜ, ରସୁଣ ଟିକେ। ଆଉ ଏଇଟା ଲଗେଇଦେବେ। ଅଧୁ ଏଇ ଜାଳ ସବୁ କାହିଁ ଆଣିଥିଲ? ସେ ଅଲଗା ଜାଳ ଆଣିଲନି।
ଜଳିଯିବନି ତା ଡେମ୍ଫ ଯାଇବା।
ଜଳିବ?
ହଁ ବା।
ଶୁଖିଲା ଶୁଖିଲା।
ଶୁଖିଲା ଦିଆ ହେଇଛି। କଣ ଆଣିକି ତାର ପକେଇଛି ନେ।
ତେଲ ଦେଇଦେବା। ଆଇଁଷକୁ ସାଙ୍ଗମାନେ ସୋରିଷ ତେଲ, ସେଥିପାଇଁ ସୋରିଷ ତେଲଟା ଆମେ ପକେଇଦେଲେ। ତେଲଟା ହେଇଗଲାଣି, ଶୁଖୁଆ ପକେଇଦେବା। ଶୁଖୁଆଟାକୁ ଟିକେ ଭଲ ଭାବରେ ଭାଜିବା। ଆଁ ବଡ଼ ସାଇଜ୍ର ଶୁଖୁଆ ଅଛି, ଛୋଟ ସାଇଜ୍ର ବି ଅଛି। ଆଉ ଟିକେ ଭଲ କି ନ ମାନେ କର କରି ପୁରା କୁରକୁରିଆ କରି ଭାଜିଦେବା ପୁରା ଭଲସେ। ପୁରା ଫ୍ରେଶ୍ ଅଛି ସାଙ୍ଗମାନେ ଶୁଖୁଆଟା, ବହୁତ ଦିନ ହେଇନି, ଫ୍ରେଶ୍ ଉପରେ ତିଆରି ହେଇଛି। କାରଣ ଏଇଟା ଯାଇକି ପାରାଦ୍ୱୀପ ନେଇକି ଆସିଛନ୍ତି ଶୁଖୁଆଟା ମଣ୍ଡିରୁ, ଶୁଖୁଆ ମଣ୍ଡିରୁ, ସେଥିପାଇଁ ପୁରା ଫ୍ରେଶ୍ ଅଛି। ହଁ, ଇସୁ ଆମର ହୋଲି ବେଶ ହେଇକି ଆସିଗଲାଣି। ହୋଲି ଖେଳ ହବ ନା କଣ କହୁଛ? ଆଁ, ଆଉ ଖାଇକିରି ଯିବ, ଖାଇକିରି ଯିବ। ଏଇଖିଆ ଯା, ବାହାର ନାହିଁ। ନାଇଁ, ଶୁଣ, ପଟେ ବିସ୍କୁଟ ନାହିଁ, ଖାଇବା ଖେଳ ଆରମ୍ଭ କରନି ଏବେ। ଇରେ, ତାକୁ କିଏ ହୋଲି କଲା? ତୁ ଆଉ ତାକୁ କରିବୁ ନାହିଁ, ତା ଆଖି ପାଖରେ ବସିଯିବ।
ଆଉ କିଏ ହୋଲି ଗଲା?
ଶୁଣୁ, ଖାଇଦେବୁ, ପଖାଳ ଖାଇଦେବୁ, ତାପରେ ଯିବୁ। ତା ଆଖି ଖରାପ ହେଇଯିବ। ଏବେ ଆମେ ଦେଇଦେବା ମସଲା। ଟିକେ ପାଣି ଦେବା, ମସଲାଟା ଟିକେ ସିଝିବ ଆଉ ନରମ ହେଇଯିବ। ଲୁଣ ତ ପକେଇବାର ନାହିଁ, ଯେହେତୁ ଶୁଖୁଆ, ଲୁଣି ଶୁଖୁଆ। ଆଉ ଟିକେ ପାଣି ଦେବା। ଏଟା ପୁରା ହେଇଗଲେ ଜୁକଜକିଆ ହେଲା ଆଉ ଶୁଖୁଆ ରାଇ ରେଡ଼ି। ଆଉ ତାପରେ ଶାଗଟା ଭଜା ହବ, ତାପରେ ପଖାଳ ଖିଆ ହବ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଶୁଖୁଆଟି ହେଇଗଲାଣି ରେଡ଼ି। ତ ସମସ୍ତେ ଖାଇବେ, ପଖାଳ ଖାଲି ବଢ଼ା ହେବ।
ଏତିକି। ଆଉ ଚାଲନ୍ତୁ ସାଙ୍ଗମାନେ, ତାକୁ ଆମେ ଖାଇବାକୁ ଦେବା। ଏତିକି।
ବେଲୁନରେ ପୁରେଇକି ଶାଢ଼ୀ ରଙ୍ଗ ସୂତା ନେଇକି।
ହଁ।
ବଢ଼ିଆ ବାଜି ଯାଇଥିଲା।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଚାଲିଛି ହୋଲି ପାଇଁ ପ୍ରସ୍ତୁତି। ଏଇଠି ଦେଖନ୍ତୁ, ଇସୁର ଚାଲି ଆସିଛି ରଙ୍ଗ। ଇସୁ ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧି ପୁରା ରେଡ଼ି। ଆଉ ଏଠି ତାର ବେଲୁନ୍ ତିଆରି ହେଉଛି, ୱାଟର ବେଲୁନ୍। ହଁ, ଆଉ ଗୋଟେ କଲର୍ କରିଦେଲାନି, ଦୁଇଟା କଲର୍ ନା। ଏତେ ପାଣି ଏ ପିଚକାରି ମାରିବ ନା। ଏଟା ରଙ୍ଗ ହେଉଛି। ଖାଇଦେବ ଚାଲ, ପଖାଳ ହେଇଗଲାଣି ରେଡ଼ି। ନେଇ ଖାଇବା। ବହେ ରଙ୍ଗ ହେଇକିରି ଆଇଲାଣି। ଚାଲ, ଏଇଟା ପଖାଳ ଓ ଶୁଖୁଆ ବଡ଼ା ହେଇଗଲା। ଏଠି ଆମ ଦିଅର ଖାଉଛନ୍ତି। ଭଲ ହେଇଛି କାଳିଆ ଶୁଖୁଆ? ଟେଷ୍ଟ ଅଛି ନା ଶୁଖୁଆଟା?
ମୋର ରୁଚି ନାହିଁ, ମୁଁ ପୁଅକୁ ଖାଲି ବାଧ୍ୟ ଦେଲି।
ମଟର ତରକାରୀ।
ବାବା, ହାଣ୍ଡିରେ ଭାତ ଅଛି, ଆଉ ମୁଠାଏ ଯାଉଛି।
ତ ଶାଗଟା ଭଜା ହେଲେ ସେ ଖାଇବେ।
ଖରାବେଳୁ ଅଳ୍ପ ଖାଇବୁ ତ, ଯୋଉଟା ଖାଉ ଶାନ୍ତିରେ ଖାଇଦେ।
ଇଲୋ ସାନ, ଶୁଖୁଆ ପଟେ ଆସିନାହିଁ ଭଲରେ, ଦେଖି ଦେଖିକି ଟିକେ ଦେଲା, କଣ୍ଟା କଣ୍ଟା ହେଇଛି। ଖାଇଦେ।
ନା, ମୁଁ ଆଉ ଖାଇବିନି।
ଖାଇବୁନି?
ଆଉ ଭାତ ଖାଇବିନି। ନାଇଁ ନାଇଁ।
ନେ ନେ ନେ, ଆଗ ଶୁଖୁଆ ଦିଅ ତାକୁ ଟିକେ, ଆଉ ଟିକେ। ଦେଖ ତା ଯୋଉ ଇଏଟା ଦେଖି ଦିଅ।
ଏତେ ତମେ ଖାଇଦେବ ତ?
ଶୁଖୁଆ ଏମିତିଆ ଏମିତିଆ ପିସ୍ ତାକୁ ଦଉନ।
ଆଉ ଖାଇଦେବ।
ନାଇଁ ନାଇଁ ନାଇଁ, ମୁଁ ବେଶୀ ଏତେ ଖାଇବିନି।
ତୁ ଖାଇବୁ?
ମୁଁ ଖାଇବା କଥା, ମୁଁ ପଛରେ ଖାଇବି। ରଖିତା ଭାତଟା। ଭଲ ହେଇଛି ଇସୁ? ଓ ଦେ, ଖାଇଦେ ଖାଇଦେ, ଯିବୁ ହୋଲି। ମୁଁ ତାକୁ କହୁଛି ପଳେଇ ଆ, ତୋତେ ହୋଲି ବୋଳି ଦେବେ। ତୁ ଇଏ ଜାଣି ଶୁଣି ଯାଇଥିବ, ମତେ ହୋଲି ବୋଳିବେ କେମିତି ଖୁସି ହେଇଥିବ।
ଚାଲୁଛି।
ଡାକିକି ହୋଲି କହିବ ମତେ କର ନେ। ସିଏ ଯଦି ଦୌଡ଼ିକି ପଳେଇଲା, ତୁ ପଳେଇ ଆସିଥାନ୍ତୁ। ତୁ ଆସିକି ଆମକୁ ସମସ୍ତଙ୍କୁ ହୋଲି କରିଦେଇ ଗଲା। ଆନେ।
ସେମାନେ ଡାକିକି ଆଇଲା ଆମ ଘରକୁ, ଆସେ ଆମ।
ଆସେ, ଆମକୁ ସମସ୍ତଙ୍କୁ ହୋଲି କରିକି ଆସିବ, ବୋକା ପିଲା। ଭଲ ହେଇଛି? ଭଲ ହେଲା? ଭଲ ଲାଗୁଛି? ହାପି ହୋଲି। ହଁ, ଆଉ ଶୁଖୁଆ ପଖାଳ କେମିତି ହେଇଛି? ହାଁ, ଭଲ ହେଇଛି? ହଁ, ଭଲ ହେଇଛି। ଭାଇ ଖାଲି ଖାଇନାହାନ୍ତି, ଭାଇ ପାଇଁ ଶାଗ ଭଜା ହବ, ଖାଇବେ। ଭାଇ କ'ଣ କରୁଛନ୍ତି? ହୁଁ, ହଉ ସାଙ୍ଗମାନେ, ଦେଖିଲେ ଏଠି ଆମର ସବୁ ଖାଇବା ପିଇବା ସରିଗଲାଣି। ଆଉ ଖାଲି ଶାଗ ଡାଲ ଭଜା ହବ। ଏଠି ଚୁଲି ମମି ଲିପାଲିପି କରିଦେଲେଣି। ତ ସାଙ୍ଗମାନେ, ଏଇଟା ମୁଁ କରିଛି ଶାଗ ଭଜା। ଭଲସେ ପିଆଜ ଦେଇକି ଶାଗ ଭଜାଟା ହେଇଛି। ଚାଲନ୍ତୁ ମୁଁ ଖାଇବା।
କମେଇ ଦେ, ଗ୍ୟାସଟା କମେଇ ଦେ।
ଯାଅ ସବୁ ସିଆଡ଼େ, ସିଆଡ଼େ ସବୁ ଯାଅ। ଏ ଘର ଭିତରେ ରଙ୍ଗ ପକାନ୍ତି ବଦମାସି। ଯା ସିଆଡ଼େ ଯା, ବାହାର ଯା, ଖେଳିବେ ଯା। ଆଙ୍କ ପାଇଁ ଏଇଟା। ହଁ, ହେଇନାହିଁ କି ଶାଗଟା? ଖାଉନ, ହେଇଛି ପୁରା।
ଶାଗ ବସେଇଛ ନା ବସେଇନ?
ହଁ, ସେଟା ହେଇନାହିଁ, ହେଇସାରିଲାଣି। ଖାଇଲ ଦେଖିଆ, ହେଇନି?
ଖାଇସାରିଲେଣି।
ହେଇନି। ତ ସାଙ୍ଗମାନେ, ରୋଷେଇବାସ କରିବା ଭିତରେ ଛୁଆମାନେ ଆସିକି ସବୁ ରଙ୍ଗ କରିଦେଲେ। ମୋ ଝିଅ ତ ନିଜେ ମୋତେ ରୋଷେଇ ରଙ୍ଗ କରିଦେଉଛି, ଆଉ କାହାକୁ କହିବି? ଛୁଆ ସବୁ ଆସିକି ରଙ୍ଗ ଫଙ୍ଗ କରିଦେଲେଣି। ସମସ୍ତେ ଭେରାଇ ଲେଖା ଆସିକି ରଙ୍ଗ କରିଦେଉଛନ୍ତି। ତା ଭିତରେ ମୁଁ ରୋଷେଇ କରି ଚାଲିଛି। ଆଉ ରୋଷେଇବାସ ସମସ୍ତେ ଆସିଲେ ଖାଇବେ, ଖାଇକି ଗଲେ। ମାନେ ପଖାଳ ଶୁଖୁଆ ଖାଇକି ଗଲେ, ଶାଗ ଭଜା ବି ହେଲା, ତାକୁ ବି ଖାଇକି ଗଲେ। ତାପରେ ପୁଣି ଅରୁଆ ମାନେ ଗରମ ଭାତ ଖରାବେଳ ପାଇଁ, ସେଟା ବି ରୋଷେଇ ସରିଗଲାଣି ଏବେ। ତ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମାନେ ରୋଷେଇବାସ କରିବା ଭିତରେ ମୁଁ ଏତେ ସବୁ ରଙ୍ଗ ହେଇସାରିଲାଣି। ଆଉ ହୋଲି ମୋର କିଛି ଏମିତି, ମୁଁ ରୋଷେଇବାସ କରୁଥିଲି, ସମସ୍ତେ ଆସିକି ରଙ୍ଗ କରିଦେଇ ଯାଇଛନ୍ତି। ତ ହୋଲି ତ ଆଉ କାହାକୁ ମନା କରିହେବନି, ବୁରା ନା ମାନ ହୋଲି। ଆଉ ତ ଏମିତି କିଛି କଥା, ଆମର ହୋଲି ଏମିତି ହିଁ ଥାଏ। ଆଉ ମୁଁ ବି ସମସ୍ତଙ୍କୁ ଟିକେ ଟିକେ ରଙ୍ଗ ମୁଁ ବି ସାଙ୍ଗମାନେ ସମସ୍ତଙ୍କୁ ଟିକେ ଟିକେ ଏବେ ଯାଇକି ରଙ୍ଗ ଲଗେଇ ଦେଇକି ଆସିଲି। ଯେଉଁମାନେ ମୋତେ ରଙ୍ଗ କରିଥିଲେ, ମୁଁ ତାଙ୍କୁ ଯାଇକି ରୋଷେଇବାସ ସାରିକି ରଙ୍ଗ ଲଗେଇ ଦେଇକି ଆସିଲି। ତ ହାପି ହୋଲି ସମସ୍ତଙ୍କୁ। ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କୁ ଭିତରେ ଭଲ ପାଇବା ବାଣ୍ଟନ୍ତୁ। ଜବରଦସ୍ତି କାହାକୁ ହୋଲି କରନ୍ତୁନି, ଯିଏ ଚାହୁଁଛନ୍ତି ତାଙ୍କୁ ହିଁ ହୋଲି କରନ୍ତୁ। ତ ଏମିତି କଥା। ଆଉ ଛୁଆ ତ ଆଉ ସେମାନେ ଆଉ ଜାଣିନାହାନ୍ତି, ସବୁ ଜବରଦସ୍ତି ରଙ୍ଗ କରିଦେବେ, ଏମିତି କଥା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବେ ମତାମତ ଦେବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।